ଛଅ ଜଣ ଡକାୟତକୁ ଧରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଡକାୟତି ଉଦ୍ୟମକୁ ବିଫଳ କଲା ଉମରକୋଟ ପୋଲିସ। ଇନ୍ସପେକ୍ଟର ଶିବଜୀ ପ୍ରସାଦ ପଣ୍ଡା, ସବ୍ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ ଓ ଅକ୍ଷୟ କୁମାର ମିଶ୍ର ଓ ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ସହରର ଡିଏନ୍କେ ଠାରେ ଥିବା ଜଣେ ଠିକାଦାରଙ୍କ ଘରେ ଡକାୟତି କରିବାକୁ ଆଠ ଜଣ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ପାଟ୍ରୋଲିଂ ସମୟରେ କୌଣସି ପ୍ରକାର ସୂଚନା ପାଇଥିଲା ପୋଲିସ ଏବଂ ସେମାନଙ୍କ ମଧ୍ୟରୁ ଛଅ ଜଣ ଡକାୟତ ବିଭିନ୍ନ ସ୍ଥାନରୁ ଉମରକୋଟ ପୋଲିସ ଗିରଫ କରିଛି। ତେବେ ଆଉ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିଲେ। ଗିରଫ ସମସ୍ତ ଡକାୟତ ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କଠାରୁ ଏକ ପିସ୍ତଲ, ଛୁରୀ, ଲଙ୍କାଗୁଣ୍ଡ, ନଗଦ ଟଙ୍କା, ଦୁଇ ଗୋଟି ବାଇକ୍ ଓ ଛଅ ଗୋଟି ମୋବାଇଲ ଫୋନ ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଡକାୟତ ପୂର୍ବରୁ ଆଉ କେଉଁ କେଉଁ ଡକାୟତି କେସ୍ରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତଦନ୍ତ ପରେ ହିଁ ଜଣାପଡ଼ିବ ଓ ଦୁଇ ଫେରାର ଡକାୟତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ।
ଉମରକୋଟ ପୁଲିସ ଦ୍ୱାରା ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଆମକୁ ଖବର ମିଳିଥିଲା କି କିଛି ସସ୍ପେକ୍ଟେଡ୍ ପର୍ସନ୍ ବାସିନୀ ଗାଁରେ ଅଛନ୍ତି। ଆଉ ପୁଲିସ ପହଞ୍ଚି ଦେଖିବାରୁ କିଛି ଜଣ ବ୍ୟକ୍ତି ସେଠୁ, ଦୁଇ ଜଣ ବ୍ୟକ୍ତି ସେଠୁ ଡେଇଁକି ପଳେଇଲେ। ଆଉ ବାକିମାନଙ୍କୁ ଆସିକି ଆମେ ପଚରାଉଚରା କରିବାରୁ ସେମାନେ ଜାଣିବାକୁ ପାଇଲୁ ଆମେ କି ସେଠି ଗୋଟେ ଲୋକାଲ ଏରିଆରେ ସେମାନେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଘରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେ ରିଲେଟେଡ଼ ଆମେ ଗୋଟେ କେସ୍ କରିଛୁ, ଉମରକୋଟ PS case number 392 under section 310 clause 4 and 5 BNS with Arms Act। ଆଉ ତାଙ୍କ ପାଖରୁ ଆମେ ବହୁତ ଗୁଡ଼ାଏ ଡକାୟତି ଆଇଟମ୍ ସବୁ ପାଇଛୁ, ଯେମିତିକି ପିସ୍ତଲ ଗୋଟେ ଅଛି, ଦୁଇଟା ଖଣ୍ଡା ଅଛି, ଛଅଟା ମୋବାଇଲ ଅଛି, ଆଉ ଯେଉଁ ଡକାୟତି କରିବା ଯେଉଁ ଆଇଟମ୍ ସବୁ ହେବା, ଯେଉଁ ଆମର ସ୍କ୍ରୁ ଡ୍ରାଇଭର ଏସବୁ ଅଛି। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ଏଇ ଡକାୟତିରେ କେତେ ଜଣ ଇନଭଲ୍ଭ ଥିଲେ ସାର୍? ଆଉ କେତେ ଜଣ ଆଗରୁ ଧରିଛନ୍ତି?
ଟୋଟାଲ ଆଠ ଜଣ ଅଛନ୍ତି। ଛଅ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଏଇ ଯୋଉମାନେ ଧରା ପଡୁଛନ୍ତି, ସେମାନେ ପୂର୍ବରୁ ଆହୁରି ଏମିତି ଡକାୟତ କରୁଥିଲେ ନା ଏଇଟା ପ୍ରଥମ ଥର?
ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ଗୁଡ଼ାଏ ଡକାୟତି ରବରି କେସ୍ ସେମାନେ ଇନଭଲ୍ଭ ଅଛନ୍ତି।
ଆଉ କେତେ ଜଣ ଥିବାର ସନ୍ଦେହ କରାଯାଉଛି?
ମାନେ ଦୁଇ ଜଣଙ୍କର ଆମେ ଆବସ୍କଣ୍ଡ କରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରିବୁ।
ସାର୍, ଏମାନେ କୋଉ କୋଉ କେସ୍ରେ ଥିଲେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ପାଇଛନ୍ତି?
ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି, ଆମେ ଜାଣିଲା ପରେ ଜାଣିପାରିବୁ।
ସାର୍, ଯୋଉଟା ଏବେ ପ୍ରସ୍ତାବ, ମାନେ ଯୋଉଟା ଡକାୟତି କରିବାକୁ ଯାଉଥିଲେ, ତାଙ୍କ ଘରୁ ଡକାୟତି କରିଛନ୍ତି ନା କରିବାକୁ ଥିଲେ ନା ସେମାନେ
କରିବା ପାଇଁ ସେମାନେ ଗୋଟେ ଜାଗାରେ ଏକତ୍ରିତ ରହିଥିଲେ ଆଉ ତାଙ୍କର ପ୍ଲାନିଂ କରିଥିଲେ। ବିଭିନ୍ନ ପ୍ରକାର ଆଇଟମ୍ସ ତାଙ୍କର ଆମେ ସିଜର କରିଛୁ।
ସାର୍, ଏମାନେ ଯୋଉ ଡକାୟତି କରିଛନ୍ତି ସାର୍, ଏମାନେ କୋଉ କୋଉ ଅଞ୍ଚଳରୁ ଆଗରୁ କରିଥିଲେ ସାର୍?
ଆଗରୁ ଏମାନେ କୋଡ଼ିଙ୍ଗା, ଝରିଗାଁ, ଏଇ ଉମରକୋଟ ଅଞ୍ଚଳରୁ କରୁଥିଲେ।
ଛତିଶଗଡ଼ରେ କିଛି ଅଛନ୍ତି?
ଛତିଶଗଡ଼ ନେଇ ଚାଲିଛି, ଚାଲିଛି, ଜଣାପଡ଼ୁନି।
ସାର୍, ଏଇ ଚେରଟା ଆହୁରି ଅଧିକ ଲମ୍ବିଛି ନା ଏତିକିରେ ଅଛି ସାର୍?
ତାର ଇନଭେଷ୍ଟିଗେସନ ଚାଲିଛି, ତାକୁ ଆମେ ଆଗକୁ ନେଲା ପରେ ଜାଣିପାରିବୁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।